ଆଜି ହେଉଛି ରଙ୍ଗର ପର୍ବ ହୋଲି। ଏହାକୁ ନେଇ ଉତ୍ସବମୁଖର ଗାଁଠୁ ସହର। ରଙ୍ଗର ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳିଛନ୍ତି ସବୁ ବର୍ଗର ଲୋକେ। ତେବେ ରାଉରକେଲାରେ ନିଆରା ହୋଲି ସେଲିବ୍ରେସନ ଦେଖିବାକୁ ମିଳିଥିଲା। ରଙ୍ଗ, ଫଗୁ, ଅବିର ବଦଳରେ ପଙ୍କ କାଦୁଅରେ ଖେଳିଥିଲେ ଛାତ୍ରଛାତ୍ରୀ। ରାଉରକେଲା ଏନ୍ଆଇଟି ପରିସରରେ ଏଭଳି ନିଆରା ହୋଲିର ଆୟୋଜନ କରାଯାଇଥିଲା।
ସବୁଠି ହୋଲିର ଧୁମ୍। ଯଦି ହୋଲିରେ କାଦୁଅ ଏବଂ ପାଣି ସହିତ ଯଦି ହୋଲି ନ ହେଲା, ତାହେଲେ ସେ ହୋଲି ହୋଲି କ'ଣ? ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା। ଆମେ ଯୋଉ ରାଉରକେଲା ଏନ୍ଆଇଟି ପରିସରରେ ରହିଛୁ, ଦେଖନ୍ତୁ ଯୋଉ ଛାତ୍ରଛାତ୍ରୀମାନେ ଯୋଉ ରହିଛନ୍ତି, ସେମାନେ କାଦୁଅରେ ହୋଲି ଖେଳିଛନ୍ତି। କେବଳ ଯୋଉ ପିଲାମାନେ ଆମ ସହିତ ତା ନୁହେଁ, ଶତାଧିକ ପିଲା, ହଜାର ହଜାର ପିଲା ଏଇ କାଦୁଅ ହୋଲିର ମଜା ନେଉଛନ୍ତି ଏବଂ ଏଇ କାଦୁଅ ଖେଳର ଯୋଉ ମଜା ନେଉଛନ୍ତି, ଏମାନେ ସମସ୍ତେ ଉପଭୋଗ କରୁଛନ୍ତି। କାଦୁଅ ଲଗେଇବା ସହିତ କାଦୁଅରେ ହୋଲି ସେଲିବ୍ରେସନ କରୁଛନ୍ତି। ଯୋଉ କୁହାଯାଏ ଯେ କାଦୁଅ ଯେତେବେଳେ ଆପଣ ଦେହରେ ଲାଗିବ, ବହୁତ କିଛି ରୋଗ ମଧ୍ୟ ଭଲ ହେଇଥାଏ। କିନ୍ତୁ ଦେହ ଭଲ ହେଉ ବା ଯାହା ବି ଭାବନା ଥାଉ ନା କାହିଁକି, ଯେହେତୁ ଆଜି ହୋଲି ଏବଂ 2023 ମସିହାର ହୋଲି, ୟା ପୂର୍ବରୁ ଯେହେତୁ 2 ବର୍ଷ ଧରି କରୋନା ମହାମାରୀ ଥିଲା, କରୋନା ମହାମାରୀ ପାଇଁ ଯେଉଁ ହୋଲି ଥିଲା, ହୋଲି ସେଲିବ୍ରେସନ ସେତେଟା ଭଲ ଭାବରେ ହୋଇପାରୁନଥିଲା। କିନ୍ତୁ ଚଳିତ ଥର ସେ ହୋଲି ଆସିଛି, ସମସ୍ତେ ଖୁସି ଅଛନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଆଜି ହୋଲି ସେଲିବ୍ରେସନ, କାଦୁଅରେ ହୋଲି କାହିଁକି?
କାଦୁଅରେ ଭଲ ଲାଗେ ଖେଳିବା ପାଇଁ, ସେଇଥିପାଇଁ କାଦୁଅରେ ଖେଳୁଛୁ।
ଆଜିକାଲି ସବୁ ଇକୋ ଫ୍ରେଣ୍ଡଲି ହଉଛି, ସେଇପାଇଁ ଆଜି ବି ଆମେ ଏଇଠି ଇକୋ ଫ୍ରେଣ୍ଡଲି ୱେରେ ହୋଲି ଖେଲୁଛୁ। ନୋ କଲର୍ସ, ୱାଟର ବି ୱେଷ୍ଟ ହେବନି, ସେଇପାଇଁ ମଡ୍ ପୁଲରେ ମଡ୍ ହୋଲି।
ହୋଲି ଖେଳିଲେ, କାଦୁଅରେ ଖେଳିଲେ କିଛି ଲାଭ ଅଛି?
हिंदी में बोलो।
क्या बोलना चाहेंगे, आज कादो से होली खेलना है?
हाँ, बहुत ही मजा आया। फर्स्ट टाइम एक्सपीरियंस है कादो से होली खेलने का।
हाँ, फर्स्ट टाइम।
बहुत ही अमेजिंग होली रहा है एनआईटी का।
2 साल से कोरोना था, कोरोना ଥିଲା, ଆପଣ ଖେଳି ପାରୁନଥିଲେ, ଏ ବର୍ଷ କରୋନା ନାହିଁ।
ନା, ଆମେ ଫର୍ଷ୍ଟ ଇୟରରୁ ଆଉ ବହୁତ ମଜା ଲାଗିଲା ଖେଳିବା ପାଇଁ।
2 ବର୍ଷରେ ଆମେ ଖେଳି ପାରୁନୁ କରୋନା।
सारा 2 साल का भड़ास इसी बार निकाल दिए है।
बहुत ज्यादा मजा आया इस बार होली करके, नया एक्सपीरियंस था, कादों में खेल के बहुत मजा आ गया।
सारे लड़के आज यहाँ पे शामिल है।
हाँ, जितने भी स्टूडेंट है सभी शामिल हो सकते हैं, कोई रिस्ट्रिक्शन नहीं है और सब।
आप क्या कहना क्या कहना चाहेंगे होली को लेकर?
क्या क्या क्या? 2 साल का पूरा भड़ास निकाल दिया है, इसी साल जन्नत नसीब हो गई होली में यहाँ पे होली।
ଦେଖିପାରୁଛନ୍ତି, ନିଶ୍ଚିତ ରୂପରେ ଇଏ ହେଉଛି ଜୋଶ, ଇଏ ହେଉଛି ଜୁନୁନ ଯୋଉ କାଦୁଅ ହୋଲିର। ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀ ମାନେ ନୁହନ୍ତି, ଆପଣ ଷ୍ଟାଫ ମାନେ ମଧ୍ୟ ହୋଲି ଖେଳୁଛନ୍ତି।
ହଁ, ଏହା 2 ବର୍ଷ 3 ବର୍ଷ ପରେ, କୋଭିଡ ପରେ ଏହା ଆଉ ଥରେ ପୁନର୍ବାର ଷ୍ଟାର୍ଟ ହେଇଛି। ଆଉ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଷ୍ଟୁଡେଣ୍ଟ ମାନେ ଏଠାରେ ପଢୁଛନ୍ତି ଏବଂ ଏଇ ମଜା, ଏଇ ମଡ ଏକ ସ୍ପେଶାଲ ନିଆରା ଆମ ଓଡ଼ିଶାରେ। ଏହା ଏନ୍ଆଇଟି ଭଳିଆ ଜାଗାରେ ଆମେ କରି ପିଲାମାନଙ୍କୁ ଆନନ୍ଦ ଦେଇପାରୁଛୁ ଏବଂ ଆମେ ବି ଏଥିରେ ଖୁସି ଅଛୁ ଏବଂ ଆମେ ବି ଉପଭୋଗ କରୁଛୁ। ହ୍ୟାପି ହୋଲି!
जी, क्या कहना चाहेंगे?
ହ୍ୟାପି ହୋଲି।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ତମାମ ଯେତେ ବି ଛାତ୍ରଛାତ୍ରୀ ରହିଲେ, କେବଳ ଯେ ଛାତ୍ର ନୁହନ୍ତି, କେବଳ ଯେ ଛାତ୍ରୀ ନୁହନ୍ତି, ତମାମ ଯେତେ ବି ରହିଲେ ହଜାର ହଜାର ସଂଖ୍ୟାରେ ଛାତ୍ର ଛାତ୍ରୀଙ୍କ କଥା ଆରମ୍ଭ କରି ଟିଚର, ଷ୍ଟାଫ, ଫ୍ୟାକଲ୍ଟି ଯେତେ ବି ରହିଲେ, ସମସ୍ତେ ଏହି ମଜାର ଧୁମ୍ ନେଉଛନ୍ତି। ଏବଂ ଯେଉଁ ହୋଲି ଆସିଛି, ହୋଲି 2023ର ହୋଲିକୁ କିପରି ଭାବରେ ମନେ ରଖିବେ, ଏ ପରମ୍ପରା ନିଶ୍ଚିତ ରୂପରେ ନିଆରା ପରମ୍ପରା। କେବଳ ରାଉରକେଲା ସହରରେ ଏନ୍ଆଇଟି ପରିସରରେ ହିଁ ଏଭଳି କାଦୁଅ ହୋଲିର ଯେଉଁ ପରମ୍ପରା ଆରମ୍ଭ ହୋଇଛି, ଏ କାଦୁଅ ହୋଲିକୁ ନେଇ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସେଲିବ୍ରେସନ କରୁଛନ୍ତି। କେବଳ କାଦୁଅ ହୋଲି ଖେଳୁ ତାହା ନୁହେଁ, ମୁଁ ଡାହାଣ ପଟେ ଦେଖିବା ପାଇଁ ଚାହିଁବି ଏବଂ ଏଠାରେ ଡ୍ୟାନ୍ସର ମଧ୍ୟ ପରିସର ରହିଛି, ଡ୍ୟାନ୍ସ ମଧ୍ୟ କରାଯାଉଛି, ନାଚ ଗୀତ, ତା ସହିତ ଖାଇବା ପିଇବା ଏବଂ କାଦୁଅ ହୋଲି ସମସ୍ତେ ମିଶି ଯାଇଛନ୍ତି। ଯେହେତୁ ଏନ୍ଆଇଟି ରାଉରକେଲାରେ କେବଳ ଭାରତର ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ତା ନୁହେଁ, ତା ସହିତ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଏ ହୋଲି ସେଲିବ୍ରେସନ କରୁଛନ୍ତି, ହୋଲିର ମଜା ନେଉଛନ୍ତି, ସମସ୍ତେ ହୋଲିକୁ ଉପଭୋଗ କରୁଛନ୍ତି ଏବଂ ଏ ହୋଲିରେ ସମସ୍ତେ ଏକାକାର ହେଇଯାଇଛନ୍ତି। ଆମେ ମଧ୍ୟ ଆଶା କରିବା 2023 ମସିହାର ହୋଲି ସମସ୍ତଙ୍କ ଜୀବନରେ ଖୁସିର ହୋଲି ହୋଇ ରହୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।